ମଣିଷର ଛାଇ ପଡ଼ିଲେ ପାରାମାନେ ଉଡ଼ିଯାଆନ୍ତି, ମାତ୍ର ସ୍ନେହ ଆଗେ ସବୁ ସଂଶୟ ଟଳିଯାଏ। ପକ୍ଷୀ ହେଲେ ବି ସେମାନେ ପଢ଼ି ନିଅନ୍ତି ମଣିଷ ମନର ଭାଷା। ଖୁଦ ଟିକେ ନେଇ ଛିଡ଼ା ହୋଇଗଲେ ଦଳ ବଳ ହୋଇ ପାଖକୁ ଚାଲି ଆସନ୍ତି। ବିନା ଦ୍ୱିଧାରେ ସ୍ୱଚ୍ଛନ୍ଦରେ ଚଣା ଏବଂ ଗହମ ଖାଆନ୍ତି। ବୈପାରିଗୁଡ଼ା ସହରରେ ବସବାସ କରୁଥିବା ସ୍ୱେଚ୍ଛାସେବୀ ଏନ୍ ହରିପ୍ରସାଦଙ୍କର ମଣିଷ ପାରା ବନ୍ଧୁତ୍ୱର ଏ ଦୃଶ୍ୟ କ୍ଷଣେ ଅଟକି ଯିବାକୁ ବାଧ୍ୟ କରେ। ସ୍ନେହ ଓ ଆବିଳତାପୂର୍ଣ୍ଣ ଭାବ ଦିଆନିଆ ଦେଖି ମନ କୁଣ୍ଡେମୋଟ ହୁଏ। ତେବେ ପାରା ମଣିଷଙ୍କ ଏ ବନ୍ଧୁତା ଆଜିର ନୁହେଁ, ବରଂ ଦୀର୍ଘ ଦିନର। ଆଗରୁ ଏମାନେ ଏତେ ସଂଖ୍ୟାରେ ଆସୁନଥିଲେ, ମାତ୍ର ଯେବେଠୁ ସ୍ୱେଚ୍ଛାସେବୀ ଏନ୍ ହରିଚନ୍ଦନ ପାରାଙ୍କୁ ଖାଇବାକୁ ଦେଲେ, ସେବେଠୁ ପାରାମାନେ ବହୁତ ପରିମାଣରେ ଆସିବା ଆରମ୍ଭ କଲେ। ଖାଦ୍ୟ ଓ ପାଣି ମିଳିବାରୁ ପାରାଙ୍କ ସଂଖ୍ୟା ବଢ଼ି ଚାଲିଛି। ପକ୍ଷୀମାନେ ବୋଧେ ବୁଝିନେଲେ ଏଠି ଲୋକଙ୍କ ମେଳି କେବଳ ତାଙ୍କରି ପାଇଁ। ଆଉ ସେବେଠୁ ସେମାନେ ଏ ଜାଗାରେ ମଣିଷକୁ ଡରନ୍ତି ନାହିଁ, ବରଂ ମଣିଷଟିଏ ଛିଡ଼ା ହୋଇଗଲେ ସେମାନେ ଯେଉଁଠି ଥାଆନ୍ତି ଆସି ପହଞ୍ଚି ଯାଆନ୍ତି। ସକାଳ 7ଟା ଏବଂ ଅପରାହ୍ନ 1 ପରେ ଏହି ଜାଗାରେ ଜମେ ପାରାଙ୍କ ଗହଳି। ଚଣା ଗହମ ଖାଇ ଲେଉଟି ଯାଆନ୍ତି। ଏହି ଭିତରେ ଯେଉଁ ଭାବ ଦିଆନିଆ ଚାଲେ, ସେ ଦୃଶ୍ୟ ଅନନ୍ୟ। ଆଉ ମଣିଷ ପାରାଙ୍କ ମଧ୍ୟରେ ବନ୍ଧୁତାର ନିଚ୍ଛନ୍ନ ଉଦାହରଣ ହେଉଛନ୍ତି ବୈପାରିଗୁଡ଼ାର ଏନ୍ ହରିପ୍ରସାଦ। ତେବେ ସ୍ୱେଚ୍ଛାସେବୀ ଏନ୍ ହରିପ୍ରସାଦଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।